ପ୍ରଣାଳୀ ଦେଇ ଭାରତର ସବୁଠାରୁ ଅଧିକ ଜାହାଜ ଅତିକ୍ରମ କଲାଣି। ସାରା ବିଶ୍ୱରେ ଇନ୍ଧନ ଯୋଗାଣ ବାଧାପ୍ରାପ୍ତ ହୋଇଥିଲେ ମଧ୍ୟ ବିପଜ୍ଜନକ ମାର୍ଗ ଦେଇ ଭାରତର ସର୍ବାଧିକ ଜାହାଜ ଅତିକ୍ରମ କରିଛି। ଇରାନ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଅତି କମ୍ରେ 8ଟି ଭାରତୀୟ ଜାହାଜ ହରମୁଜ ପ୍ରଣାଳୀ ଅତିକ୍ରମ କରିସାରିଛି। ଏ ନିକଟରେ ଗ୍ରୀନ୍ ସାନଭି ପ୍ରାୟ 46,650 ମେଟ୍ରିକ୍ ଟନ୍ ଏଲ୍ପିଜି ଧରି ସୁରକ୍ଷିତ ଭାବରେ ଅତିକ୍ରମ କରିଛି। ତେବେ ଭାରତ ସରକାର ଇରାନ କର୍ତ୍ତୃପକ୍ଷଙ୍କ ସହିତ କ୍ରମାଗତ ଭାବରେ ଆଲୋଚନା କରୁଛନ୍ତି। ଆଉ ଏଭଳି ସମୟରେ ଅଲଗା ଦେଶର ଜାହାଜକୁ ଇରାନ ହରମୁଜ ପ୍ରଣାଳୀରେ ଅଟକାଇ ରଖିଥିବା ବେଳେ ଭାରତର ଜାହାଜଗୁଡ଼ିକ କୌଣସି ଅସୁବିଧାର ସମ୍ମୁଖୀନ ଆଉ ହେଉନାହାନ୍ତି।
હા, એક જ સેકન્ડ.
ନନ୍ଦାଦେବୀ, ଶିବାଲିକ, ଜଗଲଡ଼କି ଏବଂ ପାଇନ୍ ଗ୍ୟାସ୍, ଜଗବସନ୍ତ, BW tyre, BW Elm ଏବଂ ଗ୍ରୀନ୍ ସାନଭି ଭଳି ଜାହାଜଗୁଡ଼ିକ ବର୍ତ୍ତମାନ ହରମୁଜ ପ୍ରଣାଳୀ ଦେଇ ଅତିକ୍ରମ କରିଛି। ଆଗକୁ ଆହୁରି ଭାରତର ଫସି ରହିଥିବା ଜାହାଜଗୁଡ଼ିକୁ ମଧ୍ୟ ସୁରକ୍ଷିତ ଭାବରେ ବାହାର କରିବା ପାଇଁ ଭାରତ ସରକାର ଲଗାତାର ଭାବରେ ଇରାନ ସହିତ କଥାବାର୍ତ୍ତା ଜାରି ରଖିଛନ୍ତି। ଏବେ ଏକ ସୁରକ୍ଷିତ ମାର୍ଗ ମଧ୍ୟ ଫିଟିଛି, ଯେଉଁ ମାଧ୍ୟମ ଦେଇ ବର୍ତ୍ତମାନ ଭାରତର ଜାହାଜଗୁଡ଼ିକ ସୁରକ୍ଷିତ ଭାବରେ ହରମୁଜ ପ୍ରଣାଳୀରୁ ବାହାରି ପାରୁଛନ୍ତି। ସାରା ବିଶ୍ୱରେ ଭାରତର ଦବଦବା ଏହା ସହିତ ଜାହିର ହୋଇଛି, କାରଣ ଭାରତ ସର୍ବାଧିକ 8ଟି ଜାହାଜ ବର୍ତ୍ତମାନ ହରମୁଜ ଦେଇ ଅତିକ୍ରମ କରାଇପାରିଛି। ବିପଦ ପରି ପରିସ୍ଥିତି ଭିତରେ ମଧ୍ୟ ଭାରତ ନିଜର 8ଟି ବଡ଼ ଏହି ଜାହାଜଗୁଡ଼ିକୁ ଅତିକ୍ରମ କରାଇବାରେ ସଫଳତା ପାଇଥିବା ହେତୁ ଏହା ଗୋଟିଏ ବଡ଼ ସଫଳତା ଭାରତ ପାଇଁ। ପୁଣି ଥରେ କହି ରଖୁଛୁ, ଗୋଟିଏ ପଟେ ହରମୁଜ ପ୍ରଣାଳୀରେ ଭାରତର ସବୁଠାରୁ ଅଧିକ ଜାହାଜ ଅତିକ୍ରମ କରୁଛି, ଆଉ ଗୋଟିଏ ପଟେ ସାରା ବିଶ୍ୱରେ ଇନ୍ଧନ ଯୋଗାଣ ବାଧାପ୍ରାପ୍ତ ହୋଇଥିଲେ ମଧ୍ୟ ଏହି ବିପଜ୍ଜନକ ମାର୍ଗ ଦେଇ ଭାରତର ସର୍ବାଧିକ ଜାହାଜ ଅତିକ୍ରମ କରିପାରିଛି। ଇରାନ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଅତି କମ୍ରେ 8ଟି ଭାରତୀୟ ଜାହାଜ ହରମୁଜ ପ୍ରଣାଳୀ ଅତିକ୍ରମ କରିସାରିଛି।
ଇରାନ ଆମେରିକା ଇସ୍ରାଏଲ ଯୁଦ୍ଧ ଭିତରେ ଚାରିଆଡ଼େ ତୈଳ ଏବଂ ଗ୍ୟାସ୍ ସଙ୍କଟ। ପ୍ରତିଟି ରାଷ୍ଟ୍ର ଉପରେ ପଡ଼ିଛି ଏହି ଯୁଦ୍ଧର ପ୍ରଭାବ। ବିଭିନ୍ନ ଜାଗାରେ ତୈଳ ଏବଂ ଗ୍ୟାସ୍ ସଙ୍କଟ ଦେଖାଦେଇଥିବା ବେଳେ ଭାରତରେ ମଧ୍ୟ ଏହାକୁ ନେଇ ଅନେକ ମାତ୍ରାରେ ଚିନ୍ତା ପ୍ରକଟ ହୋଇଥିଲା ଏବଂ ଭାରତରେ ଏହାକୁ ନେଇ ଅନେକ ମାତ୍ରାରେ ଚର୍ଚ୍ଚା ହୋଇଥିଲା। କିନ୍ତୁ ଆମେ ଦେଖୁଛେ ଭାରତକୁ ନିୟମିତ ଭାବରେ ବର୍ତ୍ତମାନ ଗ୍ୟାସ୍ ଆସୁଛି ଜାହାଜରେ, ସେଇଭଳି ତୈଳ ଆସୁଛି, ଯାହାଫଳରେ ଭାରତରେ ସେଭଳି କୌଣସି ସମସ୍ୟା ବର୍ତ୍ତମାନ ସୁଦ୍ଧା ଦେଖାଦେଇ ନାହିଁ। ତେଣୁ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ବା ଏ ଚିତ୍ର ହେଉଛି ସବୁ ଭାରତୀୟ ଜାହାଜ, ଯେଉଁ ସବୁ ଜାହାଜ ହରମୁଜ ପଏଣ୍ଟ ଅତିକ୍ରାନ୍ତ କରି ବର୍ତ୍ତମାନ ଭାରତରେ ପ୍ରବେଶ କରିଛି। କିଛି ଜାହାଜ ଭାରତରେ ପ୍ରବେଶ କରିବା ପାଇଁ ଯାଉଛି। ତେଣୁ ଏଭଳି ପ୍ରାୟ 8ଟି ଜାହାଜ ବର୍ତ୍ତମାନ ଭାରତକୁ ଆସି ସାରିଛି ଏବଂ ଆମେ ଦେଖୁଛେ ଭାରତରେ ସେଭଳି ତୈଳ କିମ୍ବା ଗ୍ୟାସ୍ର ସଙ୍କଟ ବର୍ତ୍ତମାନ ସୁଦ୍ଧା ସୃଷ୍ଟି ହୋଇନାହିଁ। ସବୁକିଛି ସୁଚାରୁ ରୂପରେ ପରିଚାଳନା କରାଯାଉଛି ଏବଂ ତାର କାରଣ ହେଉଛି ହରମୁଜ ପଏଣ୍ଟ ଦେଇ ନିୟମିତ ଭାବରେ ଭାରତୀୟ ଜାହାଜ ବର୍ତ୍ତମାନ ଭାରତକୁ ଆସୁଛି। ତେଣୁ ହରମୁଜ ପଏଣ୍ଟରେ ଯେଉଁ କଟକଣା ରହିଛି ବିଭିନ୍ନ ରାଷ୍ଟ୍ର ପାଇଁ, ଭାରତ ପାଇଁ ସେ କଟକଣା କିଛିଟା କୋହଳ ରହିଛି ବା ଭାରତ ପାଇଁ ସେ କଟକଣା ବର୍ତ୍ତମାନ ଏତେ ନାହିଁ କହିଲେ ଭୁଲ ହେବ ନାହିଁ। ତାର କାରଣ ହେଉଛି 8ଟି ଭାରତୀୟ ଜାହାଜ ତୈଳ ଏବଂ ଗ୍ୟାସ୍ ବୋଝେଇ କରି ଭାରତକୁ ଆସି ସାରିଛି। ତେଣୁ ଏଥିରୁ ବୁଝାପଡ଼ୁଛି କି ହରମୁଜ ପଏଣ୍ଟ ଅନେକ ରାଷ୍ଟ୍ର ପାଇଁ ବନ୍ଦ ହୋଇପାରେ ବା ହରମୁଜ ପଏଣ୍ଟ ଦେଇ ଅନ୍ୟ ରାଷ୍ଟ୍ରର ଜାହାଜ ଅତିକ୍ରାନ୍ତ କରିବା କଷ୍ଟସାଧ୍ୟ ହୋଇପାରେ, କଟକଣା ରହିଛି, ପ୍ରତିବନ୍ଧକ ରହିଛି, କିନ୍ତୁ ଭାରତୀୟ ଜାହାଜ ପାଇଁ ସେଭଳି ପ୍ରତିବନ୍ଧକ ନାହିଁ। ବିଗତ କିଛି ଦିନ ଭିତରେ ନନ୍ଦାଦେବୀ, ଶିବାଲିକ, ଜାଗ ଲଡ଼କି, ପାଇନ୍ ଗ୍ୟାସ୍, ଜାଗ ବସନ୍ତୀ, BW tyre, BW LM ଭଳି ଅନେକ ଜାହାଜ ବର୍ତ୍ତମାନ ଭାରତକୁ ଆସି ସାରିଲାଣି, ଯାହାଫଳରେ ଭାରତରେ ତେଲ ବା ଗ୍ୟାସ୍ର ସଙ୍କଟ ସେଭଳି କିଛି ଆମେ ସାମ୍ନା କରୁନାହେଁ। କିନ୍ତୁ ଏଥିରୁ ବୁଝାପଡ଼ୁଛି କି ଭାରତର କୂଟନୀତି କେଉଁ ସ୍ତରରେ ଅଛି ବା ଭାରତର କୂଟନୀତି କେଉଁ ଜାଗାରେ ରହିଛି। ଗୋଟିଏ ସମୟରେ ଆମେ ଦେଖୁଛେ ହରମୁଜ ପଏଣ୍ଟ ଦେଇ କୌଣସି ରାଷ୍ଟ୍ରର ଜାହାଜ ଅତିକ୍ରାନ୍ତ କରିବା ସମ୍ଭବ ନୁହେଁ, କାରଣ ଇରାନ ଗୋଟିଏ ପ୍ରକାର ପ୍ରତିବନ୍ଧକ ଲଗାଇଛି ଏବଂ ହରମୁଜ ପଏଣ୍ଟ ଅତିକ୍ରାନ୍ତ କରି କୌଣସି ଜାହାଜ ଆସିବା ଏ ନିଶ୍ଚୟ ବର୍ତ୍ତମାନ ସମୟରେ ସବୁଠୁ ବିପଦପୂର୍ଣ୍ଣ କାମ କୁହାଯାଇପାରେ, କାରଣ ଇରାନ ପକ୍ଷରୁ କେତେବେଳେ ମଧ୍ୟ ଆକ୍ରମଣ ହୋଇପାରେ। କିନ୍ତୁ ଭାରତୀୟ ଜାହାଜ ଅତି ସହଜରେ ହରମୁଜ ପଏଣ୍ଟ ଅତିକ୍ରାନ୍ତ କରି ଭାରତକୁ ପ୍ରବେଶ କରୁଛି। କେବଳ ଖାଲି ଜାହାଜ ନୁହେଁ, ଜାହାଜରେ ବୋଝେଇ ହୋଇ ଗ୍ୟାସ୍ ରହୁଛି ଏବଂ ତୈଳଜାତ ଦ୍ରବ୍ୟ ମଧ୍ୟ ରହୁଛି। ଏଥିରୁ ବୁଝାପଡ଼ୁଛି କି ଭାରତର କୂଟନୀତି କିଭଳି ଶକ୍ତ ରହିଛି, ଇରାନ ସହିତ ଭାରତର ସମ୍ପର୍କ କିଭଳି ରହିଛି ଏବଂ ଇରାନ ଭାରତକୁ ବର୍ତ୍ତମାନ ସମୟରେ କିଭଳି ଭାରତୀୟ ଜାହାଜକୁ ଛାଡ଼ୁଛି, ଯାହାଫଳରେ ଭାରତ କୌଣସି ଅସୁବିଧାର ସାମ୍ନା କରୁନାହିଁ।
ତେଣୁ ବର୍ତ୍ତମାନ ବିଶ୍ୱରେ ଏକ ଶକ୍ତିଶାଳୀ ଦେଶ ଭାବରେ ଉଭା ହେଉଛି ଭାରତ, ଯାହାର କୂଟନୀତି, ପ୍ରତିଟି ରାଷ୍ଟ୍ର ସହିତ ସମ୍ପର୍କ, ଏସବୁକୁ ନେଇ ଚର୍ଚ୍ଚା ହେଉଛି। ଏସବୁ ଭିତରେ ଆମେ ଦେଖିଲେ ଇରାନ, ଆମେରିକା ଏବଂ ଇସ୍ରାଏଲ ଯୁଦ୍ଧ ଏବଂ ତାରି ଭିତରେ ତୈଳ ସଙ୍କଟ କେଉଁ ପରିସ୍ଥିତି ସୃଷ୍ଟି କରିପାରେ। କିନ୍ତୁ ଏସବୁ ଭିତରେ ଭାରତର ସମ୍ପର୍କ ଇରାନ ସହିତ ଭଲ ରହିଛି, ଇସ୍ରାଏଲ ସହିତ ଭଲ ରହିଛି, ଆମେରିକା ସହିତ ମଧ୍ୟ ଭଲ ରହିଛି ଏବଂ ଭାରତର ଷ୍ଟାଣ୍ଡ ହେଉଛି ଏ ଯୁଦ୍ଧ କେମିତି ଶୀଘ୍ର ସମାପ୍ତ ହେଉ ଏବଂ ଶାନ୍ତି ଫେରୁ। କିନ୍ତୁ ଏସବୁ ଭିତରେ ଆଶଙ୍କା ରହିଥିଲା କି ଭାରତରେ କାଳେ ତୈଳ ସଙ୍କଟ ବା ଗ୍ୟାସ୍ ସଙ୍କଟ ଦେଖାଦେବ କି, କିନ୍ତୁ ଏସବୁ କଥାକୁ ଅତିକ୍ରାନ୍ତ କରିଛି ଭାରତ ଏବଂ ନିଜ କୂଟନୀତି ବଳରେ, ନିଜ ବନ୍ଧୁତା ବଳରେ ଲଗାତାର ଭାବରେ ଇରାନ ରାସ୍ତା ଦେଇ ବା ହରମୁଜ ପଏଣ୍ଟ ଦେଇ ଭାରତକୁ ତୈଳ ଏବଂ ଗ୍ୟାସ୍ ଆସୁଛି, ଯାହାଫଳରେ ଭାରତରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସଙ୍କଟ ଦେଖାଦେଇ ନାହିଁ। ଏବଂ ଏଥିରୁ ପ୍ରମାଣିତ ହେଉଛି କି ଭାରତ କେତେ ଶକ୍ତିଶାଳୀ, ଭାରତ କିଭଳି ଅନ୍ୟ ରାଷ୍ଟ୍ରମାନଙ୍କ ସହିତ ସମ୍ପର୍କ ରଖେ, ଭାରତର କୂଟନୀତି କେତେ ଶକ୍ତ ଅଟେ।
ଭାରତର କୂଟନୀତି ଏବଂ ଭାରତ କେତେ ଶକ୍ତିଶାଳୀ ଏଥିରୁ ତାହା ପ୍ରମାଣିତ ହେଉଛି ଯେ ଯେଉଁ ହରମୁଜ ପ୍ରଣାଳୀ ଦେଇ ଅନ୍ୟ କୌଣସି ରାଷ୍ଟ୍ରର ଜାହାଜ ଚଳାଚଳ କରିପାରୁନାହିଁ, ସେହି ହରମୁଜ ପ୍ରଣାଳୀ ଦେଇ ଭାରତ ନିଜର ଫସି ରହିଥିବା ତୈଳ ଏବଂ ଏଲ୍ପିଜି ଏବଂ ଏଲ୍ଏନ୍ଜି ବୋଝେଇ ଜାହାଜଗୁଡ଼ିକୁ ଅତି ସହଜତାର ସହିତ ନିଜ ଦେଶକୁ ଆଣିପାରୁଛି। ଏବଂ ଭାରତର କୂଟନୀତି କେଉଁ ସ୍ତରରେ ରହିଛି, ଭାରତର ସହଯୋଗ ଏବଂ ଭାରତର କଥାବାର୍ତ୍ତା କେତେ ଉଚ୍ଚସ୍ତରରେ ରହିଛି, ଏଥିରୁ ତାହା ଜଣାପଡ଼ିପାରୁଛି। ଭାରତର ସମ୍ପର୍କ ଇରାନ ସହିତ କେଉଁଭଳି ଭାବରେ ରହିଛି ଏବଂ ଏହା ସହିତ ଅନ୍ୟ ଦେଶଗୁଡ଼ିକଙ୍କ ସହିତ ମଧ୍ୟ ଭାରତର ସମ୍ପର୍କ କେତେ ଭଲ ରହିଛି ତାହା ମଧ୍ୟ ଏଥିରୁ ଜଣାପଡ଼ୁଛି। ଆଉ ଗୋଟେ ପଟେ ଭାରତ ପୁରା ବିଶ୍ୱରେ ଗୋଟିଏ ବଡ଼ ଶକ୍ତିଶାଳୀ ରାଷ୍ଟ୍ର ଭାବରେ ମଧ୍ୟ ପରିଗଣିତ ହେଉଛି, କାରଣ ଯେଉଁ ହରମୁଜ ପ୍ରଣାଳୀ ଦେଇ ଅନ୍ୟ ରାଷ୍ଟ୍ରଗୁଡ଼ିକର ଜାହାଜ ସଠିକ୍ ଭାବରେ ଚଳାଚଳ କରିପାରୁନାହିଁ, ସେହି ହରମୁଜ ପ୍ରଣାଳୀର ବିପଜ୍ଜନକ ରାସ୍ତାରୁ ନିଜ ଜାହାଜମାନଙ୍କୁ ସୁରକ୍ଷିତ ଭାବରେ ଭାରତକୁ ଆଣିପାରୁଛି ଭାରତ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନ ଭାରତ ପୁରା ବିଶ୍ୱରେ ଏକ ଶକ୍ତିଶାଳୀ ରାଷ୍ଟ୍ର ଭାବରେ ଉଭା ହେଉଛି, କାରଣ ଯେଉଁ ହରମୁଜ ପ୍ରଣାଳୀ ଦେଇ ଅନ୍ୟ କୌଣସି ରାଷ୍ଟ୍ରମାନେ ନିଜର ଜାହାଜ ବା କ୍ରୁଡ୍ ଅଏଲ୍ ହେଉ, ଏଲ୍ପିଜି ହେଉ, ଏଲ୍ଏନ୍ଜି ବୋଝେଇ ଜାହାଜଗୁଡ଼ିକୁ ସହଜରେ ନେଇପାରୁନାହାନ୍ତି, ସେଠୁ ଭାରତ ନିଜର ଜାହାଜଗୁଡ଼ିକୁ ଅତି ସୁରକ୍ଷିତ ଭାବରେ ନିଜ ଦେଶକୁ ଆଣିପାରୁଛି। ଏହା ଭାରତର ଶକ୍ତି ଏବଂ ଭାରତର କୂଟନୀତିର ଗୋଟିଏ ବଡ଼ ବିଜୟ ବର୍ତ୍ତମାନ ପରିସ୍ଥିତିରେ।
ନିଶ୍ଚୟ, ଜଣେ ଭାରତୀୟ ହିସାବରେ ଡେଫିନେଟଲି ମୁଁ I am feeling really proud କି ଅଳ୍ପ, ବହୁତ ଅଳ୍ପ, ସେମିତି ନାହିଁ ଯେ କେବଳ ଭାରତ ଆଣୁଛି ଏବଂ ଅନ୍ୟ କେତେକ ଦେଶକୁ ମଧ୍ୟ ସେମାନେ ଆଲାଉ କରିଛନ୍ତି। ଏବଂ ଇରାନ ତରଫରୁ ଯେଉଁ ସ୍ପଷ୍ଟୀକରଣ ଦିଆହେଇଛି ଯେ ସେମାନେ ପ୍ରାୟ ଅନ୍ୟ ସମସ୍ତଙ୍କୁ ଆଲାଉ କରିବେ except for those who are, ଯେଉଁମାନେ କି ଇରାନ, ଇସ୍ରାଏଲ ସହିତ ଏବଂ ଆମେରିକା ସହିତ ବା ଆମର ଶତ୍ରୁ ଦେଶ ଛଡ଼ା ଅନ୍ୟମାନଙ୍କୁ ମଧ୍ୟ ସେମାନେ ଆଲାଉ କରିବେ ସର୍ତ୍ତମୂଳକ ଭାବରେ। କିନ୍ତୁ ସେଥିପାଇଁ ଇରାନର ବୈଦେଶିକ ବିଭାଗ ଯିଏ ବି ଅଛନ୍ତି ତାଙ୍କ ସହିତ ତାଙ୍କର ପୁରା ସମର୍ଥନ ଏବଂ ପରମିଶନ, ମାନେ ଅନୁମତି ଆବଶ୍ୟକ। ଆଉ ଏଇଠି ମୁଁ କହିବି ନିଶ୍ଚିତ ଭାବରେ ଭାରତର ଯୋଉ କୂଟନୈତିକ ଆମର ଏସ୍ ଜୟଶଙ୍କର ହୁଅନ୍ତୁ ବା ବିକ୍ରମ ମିଶ୍ରି ହୁଅନ୍ତୁ, ଏବେ 2 ଦିନ ତଳେ ଯୋଉ କନଫରେନ୍ସ ହେଇଥିଲା ଲଣ୍ଡନରେ, ଏବଂ ପ୍ରତ୍ୟେକ କ୍ଷେତ୍ରରେ ଭାରତ ଗୋଟେ ବଡ଼ ଶୀର୍ଷ ସ୍ଥାନ ଅଧିକାର କରିଛି ଏବଂ ଭାରତର ଭଏସ ଏବଂ ଭାରତର ଯୋଉ ସ୍ୱର ସମଗ୍ର ବିଶ୍ୱ ବଜାରରେ ବା ସମଗ୍ର ବିଶ୍ୱର ବିଭିନ୍ନ ରାଜନୀତିଜ୍ଞମାନେ ଭାରତକୁ ଗୋଟେ ନୂଆ ଦର୍ଜା ଦେଇଛନ୍ତି। ଏବଂ ଏଥିରେ କୌଣସି ସନ୍ଦେହ ନାହିଁ ଯେ ବର୍ତ୍ତମାନ ସରକାରଙ୍କ ପାଇଁ ଏଇ ଶ୍ରେୟ ବର୍ତ୍ତମାନର ସରକାରଙ୍କର ପୁରା, they deserve all the credit for enhancing the stature of India. ତେଣୁ ଭାରତର ଯୋଉ ବିଶ୍ୱରେ ଯୋଉ ମାନେ ଆମେ ହିନ୍ଦୀରେ ଗୋଟେ ୱାର୍ଡ କହୁଛୁ ପ୍ରାଧାନ୍ୟ, ବର୍ଚସ୍ୱ କହୁଛୁ ତାକୁ, ସେଇଟା ବର୍ତ୍ତମାନ ଯଥେଷ୍ଟ ମାତ୍ରାରେ ବଢିଛି ଏବଂ ସେଇଟା ବର୍ତ୍ତମାନ ସ୍ପଷ୍ଟ ଆମେ ଦେଖିପାରୁଛେ ଇରାନ ସହିତ। ଆଉ ଇରାନ ସହିତ ଆମର ଯୋଉ ଭଳିଆ ସମ୍ପର୍କ ଥିଲା ଆମେ ତାକୁ ଲିଭରେଜ କରିଛେ ଏବଂ ଆମେ ମଧ୍ୟ ଇରାନକୁ ଏଭଳିଆ ଭାବରେ କନଭିନ୍ସ କରିପାରିଛୁ ଯେ ଦେଖ, ଆମେ ଯୁଦ୍ଧରେ ସମ୍ପୂର୍ଣ୍ଣ ଭାବରେ ନ୍ୟୁଟ୍ରାଲ। ଯଦିଓ ଭାରତ ଇସ୍ରାଏଲ ସହିତ ଭଲ ସମ୍ପର୍କ ରଖିଛି ବା ଟ୍ରମ୍ପ ସଦାବେଳେ ମୋଦିଜୀଙ୍କୁ ନିଜର ଡିଅର ଫ୍ରେଣ୍ଡ ବୋଲି କହୁଛନ୍ତି, କିନ୍ତୁ ସେଭଳି କ୍ଷେତ୍ରରେ ମଧ୍ୟ ଭାରତ ଇରାନକୁ ନିଜ ପଟରେ ରଖି ଭାରତର ଯୋଉ ତୈଳର ଯୋଉ ଆମଦାନୀ କରାଯାଉଛି ବା ଯୋଉ ଜାହାଜକୁ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକରି ଆଣିପାରୁଛି, ଏଥିପାଇଁ ମୁଁ କହିବି ଗୋଟେ ବହୁତ ବଡ଼ ଧରଣର କୂଟନୈତିକ ବିଜୟ। ଆଉ ଏଥିରେ ଯୋଉ ପ୍ରକାର ଯୋଉ କହନ୍ତି ଆମେ it's a kind of a diplomatic tight rope walking, ଏଥିରେ ଭାରତ ନିଶ୍ଚିତ ଭାବରେ ସଫଳ ହେଇଛି ଏବଂ ଏଇଟା ଅନ୍ୟମାନଙ୍କ ପାଇଁ ଏଇଟା ଗୋଟେ ମଡେଲ ନିଶ୍ଚିତ ଭାବରେ। ଆଉ ମୁଁ ନିଜେ
ଆଉ ଗୋଟେ କଥା ଶ୍ରୀଯୁକ୍ତ ମହାପାତ୍ର, ଆ ଭିତରେ ମୁଁ ରଖିବା ପାଇଁ ଚାହିଁବି ଯେ ଭାରତର କୂଟନୈତିକ ଆଲୋଚନା, ଭାରତର କୂଟନୈତିକ ସମ୍ପର୍କ ଏବଂ ଭାରତ ଅନ୍ୟ ଦେଶମାନଙ୍କ ସହିତ କେମିତି ଭଲ ଏକ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ମାଧ୍ୟମରେ ସମସ୍ତଙ୍କ ସହିତ ନ୍ୟୁଟ୍ରାଲ ରହିବା, କାହା ସହିତ ବି କୌଣସି ବିପଜ୍ଜନକ ପରିସ୍ଥିତି ହେଉ ବା ସେ ଖରାପ ପରିସ୍ଥିତି ହେଉ, ଭଲ ପରିସ୍ଥିତିରେ ହେଉ, ସବୁ ପରିସ୍ଥିତିରେ ଭାରତ ନ୍ୟୁଟ୍ରାଲ ରହି କାମ କରିବା, ଏହା ଗୋଟିଏ ବଡ଼ ବିଜୟ ଆମ ପାଇଁ ଏଭଳି ପରିସ୍ଥିତିରେ ମଧ୍ୟ।
ଦେଖନ୍ତୁ, ଏଥିରେ କୌଣସି ସନ୍ଦେହ ନାହିଁ। ରଷିଆ ଆଉ ୟୁକ୍ରେନ ଯୁଦ୍ଧରେ ଆପଣ ଦେଖୁଥିବେ, ଯେତେବେଳେ ମୋଦିଜୀ ଆମର ପ୍ରଧାନମନ୍ତ୍ରୀ ଯାଇଥିଲେ ୟୁକ୍ରେନକୁ, ସେ ସମୟରେ ୟୁକ୍ରେନ ରାଷ୍ଟ୍ରପତିଙ୍କର କିଭଳିଆ ପ୍ରତିକ୍ରିୟା ଥିଲା ଏବଂ ୟୁକ୍ରେନ ତାଙ୍କୁ କୋଉ ପ୍ରକାର ସ୍ୱତନ୍ତ୍ର ପାହ୍ୟାର ଏବଂ ଯୋଉ ପ୍ରକାର ଅଭ୍ୟର୍ଥନା ମିଳିଥିଲା ଏବଂ ତାଙ୍କର ଭାଷଣ ବା ତାଙ୍କର ବକ୍ତବ୍ୟର କେତେ ଓଜନ ଥିଲା ଆମେ ଦେଖୁଛେ ଏବଂ ମୋଦିଜୀଙ୍କର ପୁଟିନଙ୍କ ମଧ୍ୟରେ ସମ୍ପର୍କ କିଭଳି ରହିଛି ଆମେ ମଧ୍ୟ ଦେଖୁଛେ। ତା ମାନେ ଆମର କହିବାର କଥା ହେଲା ଯେ ଭାରତର ବର୍ତ୍ତମାନ ସମଗ୍ର ମିଡିଲ ଇଷ୍ଟରେ ଆମର ସାଉଦି ଆରବ ସହିତ ବହୁତ ଭଲ ସମ୍ପର୍କ ଏବଂ ୟୁଏଇ ସହିତ ମଧ୍ୟ ବହୁତ ଭଲ ସମ୍ପର୍କ ଏବଂ ସେଇ ସାଉଦି ଆରବ ଏବଂ ୟୁଏଇକୁ ବର୍ତ୍ତମାନ ଇରାନ ଆକ୍ରମଣ ମଧ୍ୟ କରୁଛି। ଏବଂ ଆପଣ ଦେଖନ୍ତୁ, ବର୍ତ୍ତମାନ ଇରାନ ତରଫରୁ ମଧ୍ୟ ଆମର କୂଟନୈତିକ ଯୋଉ କଥାବାର୍ତ୍ତା ଚାଲିଛି, ତା ଜରିଆରେ ଆମେ ଇରାନର ବର୍ତ୍ତମାନ ଯିଏ ବି ଶାସକ ହୁଅନ୍ତୁ ନା କାହିଁକି, ତାଙ୍କୁ ଆମେ ବର୍ତ୍ତମାନ ପ୍ରବର୍ତ୍ତେଇ ପାରୁଛେ ଯେ ଭାରତର ଜାହାଜ କେମିତି ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକରି ଆସିବ। ତେଣୁ ୟାଠୁ ବଳିକିରି ସଫଳତା ମୁଁ ଆଉ କ'ଣ କହିବି, ଯୋଉଠି ପରସ୍ପର ସହିତ ସମ୍ପୂର୍ଣ୍ଣ ଭାବରେ ଶତ୍ରୁ, ଅହିନ କୂଳର ସମ୍ପର୍କ ଥିବା ଦୁଇ ଦେଶ ଏବଂ ଉଭୟଙ୍କ ସହିତ ଭାରତ ଗୋଟେ ଇକ୍ୱିଡିଷ୍ଟାଣ୍ଟ, ସମାନ ଦୂରତା ବଜାୟ ରଖିକିରି ମାନେ ନିଜର ନିରପେକ୍ଷତା ଏବଂ ସନ୍ତୁଳନ ରଖିବାରେ ଭାରତ ଯୋଉ ପ୍ରକାର ଧୈର୍ଯ୍ୟ ପରାକାଷ୍ଠା ଏବଂ ମାନେ ଯୋଉ କୂଟନୀତିର ଆପଣ ଯୋଉ ଦେଖିବେ ଦ ନୁଆନ୍ସେସ୍ ଅଫ ଡିପ୍ଲୋମାସି ଯୋଉ ଭାରତ ଦେଖେଇଛି, ଏଇଟା ନିଶ୍ଚିତ ଭାବରେ ପୃଥିବୀର ଅନ୍ୟ ଯେକୌଣସି ଦେଶ ପାଇଁ ଏଇଟା ଅନୁକରଣୀୟ। ଆଉ ଏଥିରେ ମୁଁ ଆଉ ଅଧିକା ବିଶେଷ କିଛି କହିବାର ମୋ ପାଖରେ ସ୍କୋପ ନାହିଁ, କାରଣ ଭାରତ ସେଇଭଳି ଅଳ୍ପ କେତୋଟି ଦେଶ ଯାହାକି ବର୍ତ୍ତମାନ ସୁଦ୍ଧା ମଧ୍ୟ ଇରାନ ତା ତେଲ ସେ ବାଟ ଦେଇକିରି ରପ୍ତାନୀ କରିବା ପାଇଁ ବା ନିଜର ଆମଦାନୀ କରିବା ପାଇଁ ସେ ବାଟ ଦେଇକିରି ଛାଡୁଛି ଏବଂ ପ୍ରାୟ ଷ୍ଟ୍ରେଟ୍ ଅଫ୍ ହରମୁଜ ବର୍ତ୍ତମାନ ଅନ୍ୟ ସବୁ ଦେଶ ପାଇଁ ବନ୍ଦ ଥିବା ସତ୍ତ୍ୱେ ମଧ୍ୟ ଭାରତ ଯେ ଏଇ ଭିତରେ ଏଲଏନଜି ଟ୍ୟାଙ୍କର ହଉ କିମ୍ବା ତୈଳ ଟ୍ୟାଙ୍କର ହଉ, ସେ ଭିତରେ ଦେଇକି ମୁକୁଳେଇକି ଆଣିପାରିଛି, ଏଇଟା ଭାରତ ପକ୍ଷରେ ଏବଂ ସମଗ୍ର ବିଶ୍ୱ ପକ୍ଷରେ ଏଇଟା ସାମାନ୍ୟ ସେମାନେ ଏକାଧାରରେ ଈର୍ଷାନ୍ୱିତ ଏବଂ ଏକାଧାରରେ ମଧ୍ୟ ବିସ୍ମିତ ଯେ ଭାରତ ଏଭଳି କେମିତି କରିପାରୁଛି। ଆଉ ଏଥିପାଇଁ ମୁଁ ଭାବୁଛି ବୋଧେ ସବୁତକ କ୍ରେଡିଟ୍ ଆମର ବର୍ତ୍ତମାନର ସରକାରଙ୍କର ହିଁ। They deserve all the credit for the kind of diplomatic victory and the diplomatic nuances for which India is gaining so much. ତେଣୁ ଭାରତର ଏଇ ଯୋଉ ବର୍ତ୍ତମାନ ଯୋଉ ଗେନ୍, ତା ପାଇଁ ସବୁ ଶ୍ରେୟ ବର୍ତ୍ତମାନର କୂଟନୀତିକୁ ଦିଆଯିବା ଉଚିତ ଏବଂ ମୋଦିଜୀଙ୍କର ଯୋଉ ବଢୁଥିବା ବିଶ୍ୱରେ ଯୋଉ ତାଙ୍କର ଶୁଣିବା ପାଇଁ ଅନ୍ୟ ନେତାମାନଙ୍କ ପାଖରେ ଯୋଉ ଧୈର୍ଯ୍ୟ ରହିଛି ଏବଂ ଅନ୍ୟମାନଙ୍କୁ କନଭିନ୍ସ କରିବା ପାଇଁ ବା ସମଗ୍ର ବିଶ୍ୱରେ ଗୋଟେ ତାଙ୍କର ଚେତନାକୁ ବଢେଇବା ପାଇଁ ଯୋଉ ଭାରତ ବର୍ତ୍ତମାନ ଏଇ ଭିତରେ ଯୋଉ ଭୂମିକା ଗ୍ରହଣ କରିଛି, ସେଇଟା ନିଶ୍ଚିତ ଭାବରେ ଗୋଟେ ବଡ ଧରଣର ସଫଳତା ଭାରତ ପାଇଁ।
ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ରହିଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ।